ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶୋଭା ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଂଗଠନର ଅଧ୍ୟକ୍ଷ ସିଦ୍ଧାର୍ଥ ସାରଥୀ ଦାସ ଏଥିରେ ପୌରୋହିତ୍ୟ କରିଥିବା ବେଳେ ରବୀନ୍ଦ୍ରନାଥ ବେହେରା ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ସଂଗଠନର ସହ ସମ୍ପାଦକ ଅର୍ଣ୍ଣବ କୁମାର କର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ପ୍ରତିଭା ଓ ବିଶିଷ୍ଟ ନାଟ୍ୟକାର ପ୍ରାଧ୍ୟାପକ ଡକ୍ଟର ନାରାୟଣ ସାହୁଙ୍କୁ ଶୋଭା ପ୍ରତିଭା ସମ୍ମାନ 2018 ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ଶୋଭା ସଂଗଠନର କଳାକାରମାନଙ୍କ ଦ୍ୱାରା ନାଟକ ଶେଷ କଥା ପରିବେଷଣ କରାଯାଇଥିଲା।
ଆରେ ବଧୁ, ଆରେ ଏଠି କିଏ ଶୋଇଛି?
ଆରେ ଟିକଲି, ଟିକଲି, ଆରେ ସାର୍ଙ୍କ ପାଇଁ ଚା।
ହଁ, ନଉଛି ମଉସା।
ସାର୍, ଆଜି ନାଲି ଚାହାରେ କାମ ଚଳେଇବାକୁ ପଡ଼ିବ। ଓମଫେଡ ବାଲା ଷ୍ଟ୍ରାଇକ୍ କରିଛନ୍ତି, 3 ଦିନ କ୍ଷୀର ବନ୍ଦ।
ବୁଝିଲ ବଧୁ, ନାଲି ଚାହା କିଛି ଖରାପ ନୁହେଁ। ଦିନ ଥିଲା ଏଇ ନାଲି।